ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ବର୍ଷ ରଜ ତ ନିଶ୍ଚିତ ଭାବରେ ପାଳନ କରିଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଦେଖିବା କି ଓଲିଉଡ଼ର ସେଲିବ୍ରିଟିମାନେ କିଭଳି ଭାବେ ରଜ ପାଳନ କରିଛନ୍ତି ଆଉ ଓଡ଼ିଆ ହିରୋଇନ୍ ମାନେ କେମିତି ରଙ୍ଗ ବେରଙ୍ଗର ଦୋଳିରେ ଝୁଲିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁଇଟି ପଟ୍ଟନାୟକ, ଯାହାଙ୍କୁ କି ଆପଣମାନେ ମାନିନୀ ସିରିଏଲର ଲିଡ୍ ନାୟିକା ଭାବେ ଦେଖିଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ମାନସୀ ପାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରୁଛନ୍ତି ମାନସୀ ପାଲ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଓଡ଼ିଆ ହିରୋଇନ୍ ତମନ୍ନା। ତମନ୍ନା ଏଇଭଳି ଭାବେ ନିଜ ଘରେ ଦୋଳି ବାନ୍ଧି ଖେଳୁଥିବାର ନଜର ଆସିଥିଲେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରିୟା। ତ ଫ୍ରେଣ୍ଡସ୍, ଓଡ଼ିଆ ହିରୋଇନ୍ ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଓଡ଼ିଆ ହିରୋଇନ୍ ପ୍ରିୟା। ତ ପ୍ରିୟାଙ୍କୁ ବି ଆପଣମାନେ ବହୁତ ସାରା ସିନେମାରେ ଦେଖିଥିବେ, କିନ୍ତୁ ମା ହେଲା ପରେ ସେ ଓଲିଉଡ଼ରୁ ଦୂରରେ ରହିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ମାୟା ସିରିଏଲର ଲିଡ୍ ନାୟିକା ରୁଦ୍ରୀ। ତ ରୁଦ୍ରୀ ନିଜ ଗାଁରେ ଦୋଳି ଖେଳୁଥିବାର ଦେଖାଦେଇଥିଲେ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି କୁକି ସ୍ୱାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କୁକିଜ୍କୁ ବି ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ଏହାପରେ ଅଷ୍ଟମରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଏଲିନା ସାମନ୍ତରାୟ, ଯିଏକି ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏହାପରେ ନବମରେ ଆସୁଛନ୍ତି ଓଲିଉଡ଼ର ନମ୍ବର 1 ହିରୋଇନ୍ ଅର୍ଚିତା ସାହୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ସବ୍ୟସାଚୀଙ୍କୁ ବିବାହ କରିଥିଲେ ଅର୍ଚିତା। ଏହାପରେ 10 ନମ୍ବରରେ ଆସୁଛନ୍ତି ଜାକ୍ଲିନ୍। ତ ଜାକ୍ଲିନ୍ ରଜ କୁଇନ୍ ୱିନର ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ। ଏହାପରେ 11 ନମ୍ବରରେ ଆସୁଛନ୍ତି ଛନ୍ଦିତା। ତ ଫ୍ରେଣ୍ଡସ୍, ଛନ୍ଦିତା ବି ମଧ୍ୟ ରଜରେ ନୂଆ ଶାଢ଼ୀ ପିନ୍ଧିବା ସହିତ ରଜ ଦୋଳି ଖେଳିଥିବାର ନଜର ଆସିଥିଲେ। ଏହାପରେ 12 ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଲିପ୍ସା ମିଶ୍ର ଗତକାଲି ରଜରେ ବହୁତ ସାରା ପାନ ସମସ୍ତ ଓଡ଼ିଆ ସେଲିବ୍ରିଟି।